ମହାମାରୀ କରୋନା ଛଡ଼ାଇ ନେଇଛି ଅନେକ ଲୋକଙ୍କ ଜୀବନ ଓ ଜୀବିକା। କ୍ରମାଗତ ଲକଡାଉନ ଯୋଗୁଁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରାଯାଇଥିଲା। ଫଳରେ ଲୋକେ ଏବଂ ଲୋକ କଳାକାରମାନେ ଦୀର୍ଘ ଦିନ ଧରି ନିଜର ଜୀବିକା ହରାଇ ବସିଥିଲେ। ଏଭଳି ସମୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଲୋକ କଳାକାରମାନଙ୍କ ପାଇଁ ବଢ଼ାଇଛି ସହାୟତା ଓ ସହଯୋଗର ହାତ।
ମହାମାରୀ କରୋନା ସୁନ୍ଦରଗଡ଼ ଜିଲ୍ଲା ଲୋକ କଳାକାରଙ୍କ ଜୀବିକା ଉପରେ ବେଶ୍ ପ୍ରଭାବ ପକାଇଥିଲା। ସେମାନେ ଅନ୍ୟ କୌଣସି ବୃତ୍ତି ଜାଣିନଥିବାରୁ ରୋଜଗାର ହରାଇଥିଲେ। ଫଳରେ ପରିବାର ପ୍ରତିପୋଷଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ଅସମୟରେ ସହଯୋଗର ହାତ ବଢ଼ାଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଚାଲିଥିବା କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଲୋକ କଳାକାରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଉମ୍ବାଡିସିର ଆର୍ଥିକ ସହାୟତାରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଫଳରେ ଲୋକ କଳାକାରମାନେ ଗାଁକୁ ଗାଁ ବୁଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସଚେତନତା କରିବା ସହ ନିଜ ଜୀବନ ଜୀବିକା ବଞ୍ଚାଇ ପାରିଛନ୍ତି।
ଆମେ କରୋନା ମାଧ୍ୟମରେ ତ ଏଖେନ୍ ଆମର କଲେକ୍ଟର କିଛି ପ୍ରୋଗ୍ରାମ ଦେଇଛନ୍, ସେଠି ଆମେ ଉପକୃତ ହୋଇଛୁ ଆଜ୍ଞା। ନହେଲେ ଖାଲି ବସିଛୁ ଆଜ୍ଞା। ଆମେ କଳାଟାକେ ଭୁଲିଯିବା ରୂପରେ ରହିଛେ। ତେଣୁ ସଚେତନ କାର୍ଯ୍ୟ ସଙ୍ଗେ ସଙ୍ଗେ କଳାଟା ବଞ୍ଚବା, ଜୀବନ ବଞ୍ଚବା, ଜୀବିକା ବଞ୍ଚବା ଆଜ୍ଞା। ଜିଲ୍ଲା ପ୍ରଶାସନକେ ମୁଇଁ କୋଟି କୋଟି ଧନ୍ୟବାଦ ଦେଇକରି କୃତଜ୍ଞତା ଜ୍ଞାପନ କରିବି। ଏ ସଚେତନ କାର୍ଯ୍ୟକ୍ରମ ଆଜ୍ଞା ସବୁବେଳେ ଚାଲି ରହିଥାଉ।
ଆମେ ଆଜ୍ଞା ମାତୃଜ୍ୟୋତି ବିଷୟରେ ସଚେତନ କରୁଛୁ ଆଉ ଗାଁ ଗାଁ ମାନଙ୍କରେ ସବୁ ଯେହେତୁ କରୋନା ବାବଦରେ, ମାଣ୍ଡିଆ ଚାଷ ବାବଦରେ, ଏମିତି ଆଜ୍ଞା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଯାହା ଅଛି ଏଇ ବାବଦରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଆଜ୍ଞା।
ଗାଁ ଗାଁ ବୁଲିକିରି ଆମେ ଏଇ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର, ବିକଲାଙ୍ଗ ବିଷୟରେ ଆମେ ଗାଁ ଗାଁ ବୁଲିକିରି ସଚେତନ କରୁଛୁ। ନାଚିକିରି ଗାଇକିରି ଆମେ ଗୀତ ମାଧ୍ୟମରେ, କଥା ମାଧ୍ୟମରେ ଆମେ ବୁଝାସୁଝା କଲୁ ସବୁ।
ଅପହଞ୍ଚ ଇଲାକାରେ ଥିବା ଲୋକଙ୍କୁ ଏହି କଳାକାରମାନେ ପାଲା, କୀର୍ତ୍ତନ, ନାଚଗୀତ ମାଧ୍ୟମରେ କରୋନା ସଚେତନ କରାଉଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ପାଖାପାଖି 1600 ଲୋକକଳା ସଂସ୍କୃତି ଦଳ ସାମିଲ ହୋଇଛନ୍ତି ଏବଂ 25,000ରୁ ଅଧିକ କଳାକାରଙ୍କୁ ରୋଜଗାର ଯୋଗାଇ ଦିଆଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏବେ ବି ଅନେକ ଜାଗାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କଳାକାରଙ୍କ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଥିବା କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ଡାଇରେକ୍ଟଲି ସିଧାସଳଖ ଯଦି ଲୋକାଲ କଳାକାରମାନେ ଲୋକାଲ ଭାଷାରେ ଆଉ ତାଙ୍କର ବୁଝିବା ଭଳିଆ ନାଚ ଗୀତ କିମ୍ବା ପାଲା କରିକି ଯଦି କରନ୍ତି ଠିକ୍ ଭାବରେ, ଆମର ବି ଆୱାରନେସ୍ ବଢ଼ୁଛି, ମାନେ ଆମର ପ୍ରୋଜେକ୍ଟର ଆୱାରନେସ୍ ତାଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ। ତା ମଧ୍ୟ ବି ଆମର ଜୀବିକାର ବି ଲାଇଭଲିହୁଡ଼ ବି ଆମେ ଦେଇପାରୁଛୁ। It's a very satisfying project and ଆମେ ଏନସ୍ୟୁର୍ କରିବୁ ଏଇଟା କେମିତି କଣ୍ଟିନ୍ୟୁଅସଲି ହେବ, ସେ କଳାକାରମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧା ସିଧା ତାଙ୍କର ପଇସା କେମିତି ଯାଇ ହେବ।
କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ପ୍ରକୃତରେ ସ୍ୱାଗତଯୋଗ୍ୟ। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।